ହ୍ୟାଲୋ ଫ୍ରେଣ୍ଡ, ମୋବାଇଲରୁ ଗୁଗଲ୍ ପ୍ଲେ ଷ୍ଟୋର୍ ଡିଲିଟ୍ ହେଇଯାଇଛି, ପ୍ଲେ ଷ୍ଟୋର୍ ଗାୟବ ହେଇଯାଇଛି, ଯେମିତିକି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ଗୁଗଲ୍ ପ୍ଲେ ଷ୍ଟୋର୍ ଦେଖିବାକୁ ମିଳୁନି। ମୁଁ ଆପଣଙ୍କୁ ସର୍ଚ୍ଚ କରିକି ମଧ୍ୟ ଦେଖାଇ ଦେଉଛି। ଏଠି ଆପଣ ଦେଖିବେ, ପ୍ଲେ ଷ୍ଟୋର୍ ସର୍ଚ୍ଚ କଲେ ଆସୁନି। ଯେମିତିକି ଆପଣ ଦେଖିପାରୁଛନ୍ତି, ପ୍ଲେ ଷ୍ଟୋରରୁ ଡିଫରେଣ୍ଟ ଆପ୍ ଇନଷ୍ଟଲ୍ କରନ୍ତି। ଯଦି ଫୋନ୍ ପ୍ଲେ ଷ୍ଟୋର୍ ହିଁ ଡିଲିଟ୍ ହେଇଯିବ, ଗାୟବ ହେଇଯିବ, ତାହେଲେ ଆପ୍ ଇନଷ୍ଟଲ୍ କରିପାରିବେନି। ଯଦି ଆପଣଙ୍କ ମୋବାଇଲରୁ ମଧ୍ୟ ଗୁଗଲ୍ ପ୍ଲେ ଷ୍ଟୋର୍ ଗାୟବ ହେଇଯାଇଛି, କେମିତି ପୁଣି ଥରେ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଆଣିପାରିବେ, ପ୍ଲେ ଷ୍ଟୋର୍ ମୋବାଇଲରେ ଡାଉନଲୋଡ଼୍ କରିବେ, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ବତେଇବି। ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆସନ୍ତୁ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଯଦି ଆପଣଙ୍କ ମୋବାଇଲର ଗୁଗଲ୍ ପ୍ଲେ ଷ୍ଟୋର୍ ଡିଲିଟ୍ ହେଇଯାଇଛି, ଗାୟବ ହେଇଯାଉଛି, ଯେମିତିକି ମୁଁ ଆପଣଙ୍କୁ ସର୍ଚ୍ଚ କରିକି ପୁଣି ଥରେ ଏଠି ଦେଖାଇ ଦେଉଛି। ତ ଫ୍ରେଣ୍ଡ, ଏଠି ଆପଣ ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର୍ ସର୍ଚ୍ଚ କଲେ ପ୍ଲେ ଷ୍ଟୋର୍ ଏଠି ଆସୁନି। ତ କେମିତି ପୁଣି ଥରେ ନିଜ ମୋବାଇଲରେ ପ୍ଲେ ଷ୍ଟୋରକୁ ଆଣିପାରିବେ, ପ୍ଲେ ଷ୍ଟୋର୍ ଡାଉନଲୋଡ଼୍ କରିବେ, ମୁଁ ଆପଣଙ୍କୁ ଜଣାଇ ଦେଉଛି। ଏଥିପାଇଁ ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂ ଓପନ୍ କଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଅପସନ୍ ଅଛି ଆପ୍ସ, ସିଲେକ୍ଟ କରିବେ। ତାପରେ ଏଠି ଦେଖିବେ, ଅପସନ୍ ଦେଖିବାକୁ ମିଳିବ ଆପ୍ ମ୍ୟାନେଜମେଣ୍ଟ, ଏଇ ଅପସନ୍ ସିଲେକ୍ଟ କରିବେ। ତ ଏଠି ଦେଖିବେ, ବହୁତ ସାରା ଆପ୍ସ ଦେଖିବାକୁ ମିଳିବ। ଏଠି ଗୁଗଲ୍ ପ୍ଲେ ଷ୍ଟୋର୍ ଖୋଜି ନେବେ। ଏଠି ବହୁତ ସାରା ଆପ୍ ଇନଷ୍ଟଲ୍ ଥାଏ, ବହୁତ ସାରା ଆପ୍ସ ଅଛି। ତ ହେଇପାରେ ଆପଣଙ୍କୁ ଏଠି ନ ମିଳିପାରେ। ଯଦି ଏମିତି ନ ମିଳୁଛି, ତାହେଲେ କ'ଣ କରିବେ? ଉପରକୁ ଆସିବେ, ସର୍ଚ୍ଚ ଅପସନ୍ ଅଛି, ଏଠି କ୍ଲିକ୍ କରିବେ, ପ୍ଲେ ଲେଖିକି ସର୍ଚ୍ଚ କରିବେ, ପ୍ଲେ ଷ୍ଟୋର୍ କିମ୍ବା କେବଳ ପ୍ଲେ ଲେଖିବେ। ତ ଦେଖିପାରିବେ, ଏଠି ଗୁଗଲ୍ ପ୍ଲେ ଷ୍ଟୋର୍ ସିଲେକ୍ଟ କରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଜଣାଇ ଦେଉଛି, ମୋବାଇଲରୁ ପ୍ଲେ ଷ୍ଟୋର୍ ଡିଲିଟ୍ ହୁଏନି, ଡିସେବଲ୍ ହୋଇଯାଏ, ଯେଉଁଥିପାଇଁ ଫୋନ୍ରୁ ଗାୟବ ହେଇଯାଏ, ଫୋନ୍ରେ ଦେଖିବାକୁ ମିଳେନି। ତ ଏଠି ଦେଖିବେ, ଅପସନ୍ ଅଛି ଏନେବଲ୍, ଏନେବଲ୍ରେ କ୍ଲିକ୍ କରିବେ। ଏଠି ଦେଖିବେ, ଆପ୍ ଏନେବଲ୍ ହେଇସାରିଛି। ତାପରେ ଏଇ ସେଟିଂକୁ କ୍ଲୋଜ୍ କରିବେ। ଏବେ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଯେମିତିକି ଆପଣ ଦେଖିପାରୁଛନ୍ତି ପ୍ଲେ ଷ୍ଟୋର୍। ଯଦି ଏମିତି ଆସୁନି, ତାହେଲେ ସର୍ଚ୍ଚ କରିକି ଏବେ ପୁଣି ଥରେ ଦେଖାଉଛି। ଏବେ ଆପଣ ଦେଖିବେ, ପ୍ଲେ ଷ୍ଟୋର୍ ଲେଖିକି ସର୍ଚ୍ଚ କରିବା। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ପ୍ଲେ ଷ୍ଟୋର୍ ଏଠି ଆସି ସାରିଛି। ଏବେ ଆପଣ ପ୍ଲେ ଷ୍ଟୋରରୁ ଯାହା ବି ଆପ୍ ଇନଷ୍ଟଲ୍ କରିବା ପାଇଁ ଚାହିଁବେ, ଇନଷ୍ଟଲ୍ କରିପାରିବେ, ଡାଉନଲୋଡ଼୍ କରିପାରିବେ। ତ ପ୍ଲେ ଷ୍ଟୋର୍ ମୋବାଇଲରୁ ଡିଲିଟ୍ ହୁଏନି, କେବଳ ଡିସେବଲ୍ ହେଇଯାଏ, ଯେଉଁଥିପାଇଁ ଫୋନ୍ରେ ଦେଖିବାକୁ ମିଳେନି, ଗାୟବ ହେଇଯାଏ। ତ ମୁଁ ଆପଣଙ୍କୁ ଜଣାଇଦେଲି କେମିତି ଆପଣ ନିଜ ମୋବାଇଲରେ ପୁଣି ଥରେ ପ୍ଲେ ଷ୍ଟୋରକୁ ଆଣିପାରିବେ, ପ୍ଲେ ଷ୍ଟୋର୍ ମୋବାଇଲରେ ଡାଉନଲୋଡ଼୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।